ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24 ଅପରାହ୍ନ ଖବର ସହ ମୁଁ ଭାଗୀରଥୀ। ଜଗନ୍ନାଥ ଧାମ ପୁରୀର ପ୍ରାଚୀନ ଧର୍ମଶାଳା ବଗଲା ଜମି ବିକ୍ରି ଘଟଣାକୁ ନେଇ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଆରମ୍ଭ କରାଯାଇଥିବା ନୀରବ ପ୍ରତିବାଦ ତୃତୀୟ ଦିନରେ ପହଞ୍ଚିଛି। ଶ୍ରଦ୍ଧାଳୁମାନଙ୍କ ଦାନ ସୂତ୍ରରେ ମିଳିଥିବା ଜମିରେ ଗଢ଼ି ଉଠିଥିବା ଏହି ବଗଳା ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନ ମନ ଇଚ୍ଛାରେ ବିକ୍ରି କରିଚାଲିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଜିଲ୍ଲା ବିଜେପିର ନୀରବ ପ୍ରତିବାଦ ତୃତୀୟ ଦିନରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ପ୍ରଭଞ୍ଜନ ମହାପାତ୍ର ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଏହି ଘଟଣା ଶାସକ ଦଳ ଇଙ୍ଗିତରେ ହେଉଥିବା ସେ କହିଛନ୍ତି। ଜିଲ୍ଲା ପ୍ରଶାସନ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ନ ରହିଲେ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କରାଯିବ ବୋଲି ସେ ଦେଇଛନ୍ତି ଚେତାବନୀ। ଏହି ତୃତୀୟ ଦିନ ନୀରବ ପ୍ରତିବାଦ ସଭାରେ ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଯୁବମୋର୍ଚ୍ଚା ଜିଲ୍ଲା ସଂଯୋଜକ ପପୁ ଦଳବେହେରା, ବିଜେପି ନେତା ଭବାନୀ ଦାସ ମହାପାତ୍ର, ମନୋଜ ବିଷୋୟୀ, ସ୍ନେହାଶିଷ ଦାସ ଓ ପଦିଆ ନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।